ନମସ୍କାର ସମସ୍ତଙ୍କ ନଜର, ସାରା ଦେଶର ନଜର ବର୍ତ୍ତମାନ କର୍ଣ୍ଣାଟକ ବିଧାନସଭା ଉପରେ, ଯେଉଁଠି ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା ଆଜି ତାଙ୍କର ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ। ଯାହା କର୍ଣ୍ଣାଟକରେ ଯେଉଁ ନାଟକ ଚାଲିଛି ତାର ଯବନିକା ହୁଏତ ପଡ଼ିପାରେ ଆଜି, ସମସ୍ତେ ଆଶା କରାଯାଉଛି। କିନ୍ତୁ ଯେଉଁ ହାଇ ଭୋଲ୍ଟେଜ ଡ୍ରାମା ଚାଲିଥିଲା, ଯଦି ଆମେ ଦେଖିବା ଏ ଡ୍ରାମା ଏଇଠୁ ଆସିଲା, ଯେହେତୁ କାହା ପାଖରେ ସଂଖ୍ୟା ନଥିଲା, ଅର୍ଥାତ୍ ସଂଖ୍ୟା ଗରିଷ୍ଠତା କେହି ହାସଲ କରିପାରିନଥିଲେ। ବିଜେପି ପାଖରେ 104 ନମ୍ବର ଥିଲା, କଂଗ୍ରେସ 78, ଜେଡିଏସ୍ 36, ବିଏସ୍ପି 1 ଏବଂ ଅନ୍ୟ 1 ଥିଲେ। ଯାହା ଯେତେବେଳେ ସେତେବେଳେ ରାଜ୍ୟପାଳଙ୍କ ପାଖରେ ଉଭୟ ଜେଡିଏସ୍ ଏବଂ କଂଗ୍ରେସ ମିଳିତ ଭାବେ ସରକାର ଗଠନ କରିବେ ବୋଲି ଦାବି ଜଣାଇଥିଲେ। ସେପଟେ ୟେଦିୟୁରପ୍ପା ଯାଇ ବି ଦାବି କରାଯାଇଥିଲେ ତାଙ୍କୁ ମୌକା ଦିଆଯାଉ, ତାଙ୍କୁ ସୁଯୋଗ ଦିଆଯାଉ। ଆଉ ରାଜ୍ୟପାଳ ୟେଦିୟୁରପ୍ପାଙ୍କୁ ଡାକିଥିଲେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ, 15 ଦିନ ସମୟ ଦେଇଥିଲେ। କିନ୍ତୁ ଯାହାର ବିରୋଧ କରିଥିଲା କଂଗ୍ରେସ, ହର୍ସ ଟ୍ରେଡିଂର ଆଶଙ୍କା କରିଥିଲା, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଆଉ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଥିଲେ 15 ଦିନ ନୁହଁ, ଗୋଟିଏ ଦିନ। ତ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କ'ଣ ହବ କର୍ଣ୍ଣାଟକରେ, କିଏ ହବ ବାଜିଗର, କିଏ ହବ ସିକନ୍ଦର, କିଏ ସରକାର ଗଢ଼ିବ, କିଏ ହେବ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଆମର ଏ ବିଶେଷ ଉପସ୍ଥାପନା କର୍ଣ୍ଣାଟକ ବାଜି। ଯେମିତି ମୁଁ କହୁଥିଲି, ଯାହା ବି ସଂଖ୍ୟା ଖେଳରେ ଯେହେତୁ କେହି ସଂଖ୍ୟାଗରିଷ୍ଠତା ହାସଲ କରିନଥିଲେ, ତବୁ ସବୁଠୁ ବଡ଼ କଥା ଏବେ ୟେଦିୟୁରପ୍ପା ସଂଖ୍ୟା କେଉଁଠୁ ଆଣିବେ? ବର୍ତ୍ତମାନ ଯାହା ତାଜା ଚିତ୍ର ଆସୁଛି, ଯାହା ତାଜା ସୂଚନା ଆସୁଛି, ବର୍ତ୍ତମାନ ଅମିତ ଶାହାଙ୍କ ସହିତ ଯିଏ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କ ସହିତ ଆଲୋଚନା କରିଛନ୍ତି ୟେଦିୟୁରପ୍ପା। କିନ୍ତୁ ସେ ତାଙ୍କୁ କ'ଣ କହିଛନ୍ତି, କି ମନ୍ତ୍ର ଦେଇଛନ୍ତି, ତାପରେ ସମସ୍ତଙ୍କର ନଜର ରହୁଛି। ସେପଟେ ବିକେ ହରିପ୍ରସାଦ ଯିଏ କଂଗ୍ରେସର ନେତା କର୍ଣ୍ଣାଟକରୁ, ସେ କହୁଛନ୍ତି ଜଣେ ବିଧାୟକ ଏବେ ଲାପତା ଅଛନ୍ତି, ବାକି ସମସ୍ତେ ଅଛନ୍ତି ବିଧାୟକ କଂଗ୍ରେସ ସହିତ। ତ ଫ୍ଲୋରରେ ଯୋଉ ଟେଷ୍ଟ ହେବ ତାପରେ ସମସ୍ତଙ୍କ ନଜର ରହିବ, କାରଣ ଇଏ ହେଉଛି ବଡ଼ କଥା ଯେ ନମ୍ବର କୋଉଠୁ ଆସିବ। ଏଇଠି ପ୍ରଶ୍ନ ଆସୁଛି, 2008ରେ ଯେଉଁ ମିଶନ ଲୋଟସ୍ ହେଇଥିଲା ତାର ପୁନରାବୃତ୍ତି କରିବା ପାଇଁ ଚେଷ୍ଟା କରୁଛି କି ବିଜେପି? କାରଣ 2008ରେ ତାଙ୍କ ପାଖରେ ସଂଖ୍ୟା ନଥିଲା, 3 ସଂଖ୍ୟା କମୁଥିଲା। ସେତେବେଳେ କଂଗ୍ରେସ ଓ ଜେଡିଏସ୍ର କିଛି ବିଧାୟକ ଇସ୍ତଫା ଦେଇଥିଲେ। ସଂଖ୍ୟା କମିଗଲା ପରେ ୟେଦିୟୁରପ୍ପା ଫ୍ଲୋରରେ ତାଙ୍କର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇଥିଲେ ଆଉ ସେ ହୋଇଥିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ପୁଣି ସେଇ ସ୍ଥିତି ଉପୁଜିଛି, କିନ୍ତୁ ସମସ୍ତଙ୍କ ନଜର ରହୁଛି ପ୍ରକୃତରେ କ'ଣ ହବ, ବିଜେପି କିଭଳି ବହୁମତ ସାବ୍ୟସ୍ତ କରିବ, କିଭଳି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ୟେଦିୟୁରପ୍ପା। ଯାହା ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ଯଦି କଂଗ୍ରେସ ଆଉ ଜେଡିଏସ୍ର ବିଧାୟକମାନେ ତାଙ୍କ ସହିତ ଥାଆନ୍ତି ତାହେଲେ ହୁଏତ ବ୍ୟାକଫୁଟକୁ ଯାଇପାରନ୍ତି ୟେଦିୟୁରପ୍ପା। କାରଣ କର୍ଣ୍ଣାଟକ ଇଲେକ୍ସନ ହାଇ ଭୋଲ୍ଟେଜ ଇଲେକ୍ସନ ଥିଲା, ସିଦ୍ଧରମୈୟାଙ୍କ ସରକାର 5 ବର୍ଷ ଧରି ସରକାରରେ ଥିଲେ। କିନ୍ତୁ ଯାହା କର୍ଣ୍ଣାଟକର ଇତିହାସ କହୁଛି, କୌଣସି ସରକାର 1985 ପରେ କୌଣସି ସରକାର ରିପିଟ୍ କରିନାହାନ୍ତି ସେକେଣ୍ଡ ଟାଇମ୍ ଲଗାତାର ଭାବେ। ଯଦି ସେଇ ହିସାବକୁ ଦେଖିବା ତାହେଲେ ଏଥର ବି ସେମିତି ହେଇଥିଲା, କିନ୍ତୁ ଝୁଲା ହେଇଥିଲା। ଯାହା ବି ଯେଉଁ ଏକ୍ଜିଟ୍ ପୋଲ୍ ଯେଉଁ ପୂର୍ବାନୁମାନ କରିଥିଲେ ସେଇଭଳି ଝୁଲା ହେଇଥିଲା। ଆଉ ଏଇ ଝୁଲାର ସଂଖ୍ୟାର ଖେଳରେ ବର୍ତ୍ତମାନ କାଲକୁଲେସନ ଚାଲିଛି, ପରମୁଟେସନ କମ୍ବିନେସନ ଚାଲିଛି। ତା ସହିତ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି, କଂଗ୍ରେସ ଯାହା ଅଭିଯୋଗ କରୁଛି ତାଙ୍କୁ ପ୍ରଲୋଭିତ କରାଯାଉଛି, ତାଙ୍କର ବିଧାୟକମାନଙ୍କୁ ବିଜେପିକୁ ସମର୍ଥନ ଦେବା ପାଇଁ ଟଙ୍କା କାରବାର ହେଉଛି, ଏଭଳି ଅଭିଯୋଗ ଆସୁଛି, ହର୍ସ ଟ୍ରେଡିଂର କଥା ଆସୁଛି। ତ ଏ ତମାମ ପ୍ରଶ୍ନ ଆସୁଛି ଯାହାକୁ ନେଇକି ଆମେ ଆଲୋଚନା କରିବା। ଆଉ କିଛି ସମୟ ମଧ୍ୟରେ ଫ୍ଲୋରରେ ଟେଷ୍ଟ ଦେଇପାରନ୍ତି, ଏମିତି ବି ଚର୍ଚ୍ଚା ହେଉଛି ହୁଏତ ୟେଦିୟୁରପ୍ପା ବି ଇସ୍ତଫା ଦେଇପାରନ୍ତି। ଆସିବା ଆଲୋଚନାକୁ, ମୋ ସହିତ ଯେଉଁମାନେ ଆଜି ରହିବେ କର୍ଣ୍ଣାଟକ ବାଜି ଏହି ବିଶେଷ ଆଲୋଚନାରେ ତାଙ୍କ ସହିତ ଆପଣଙ୍କ ପରିଚୟ କରାଇଦେଉଛି। ମୋ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଏବଂ ଦଳର ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ମୋ ସହିତ ଅଛନ୍ତି ପ୍ରଫେସର ରମଣେଶ୍ୱର ମିଶ୍ର, ସମ୍ବିଧାନ ବିଶାରଦ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ଯେଉଁ ସ୍ଥିତି ଅଛି ସେଇଠି ପ୍ରକୃତରେ ଅପସନ୍ କ'ଣ ରହିଛି ବିଜେପିକୁ ତାର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ?
ଦେଖନ୍ତୁ, ଅପସନ୍ କିଛି ନାହିଁ।
ଆଜ୍ଞା
ଯେମିତି 104 ସିଟ୍ ସେମାନେ ଆସିଥିଲେ, 8 ଜଣ ଦରକାର।
ଆଜ୍ଞା
ସିଏ କହୁଥିଲେ 8 ଜଣ ତାଙ୍କ ସପକ୍ଷରେ ଅଛନ୍ତି, ସେମାନେ କଂଗ୍ରେସରୁ ଆସିବେ, ୟାଙ୍କ ସାଙ୍ଗରେ ଯୋଗ ଦେବେ।
କରେକ୍ଟ,
ଚାହିଁଥିଲେ 15 ଦିନ ଯେଉଁ ସମୟ ଦେଇଥିଲେ ଗଭର୍ଣ୍ଣର, ହୁଏତ 15 ଦିନ ଭିତରେ ସେମାନେ ଚେଷ୍ଟା କରିକିରି କେଉଁଠୁ କେମିତି ଯୋଗାଡ଼ କରି 8 କି 10 କରିଥାନ୍ତେ, ପ୍ରାଣପଣେ ଚେଷ୍ଟା କରିଥାନ୍ତେ।
ଆଜ୍ଞା ହୁଁ ହୁଁ
ବର୍ତ୍ତମାନ ସେ ସମୟଟା ତାଙ୍କୁ ମିଳିଲାନି, ଯେହେତୁ ସୁପ୍ରିମକୋର୍ଟ କହିଲେ ଆସନ୍ତାକାଲି 24 ଘଣ୍ଟା 48 ଘଣ୍ଟା ଦେଇଦିଅ ଆମକୁ, ତୁମ ପାଖରେ ଅଛି ତ ସପୋର୍ଟ କହୁଛ, ତାହେଲେ ଏତେ ଦିନ କାହିଁ ଦରକାର କ'ଣ ପାଇଁ?
ହୁଁ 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 କରେକ୍ଟ,
ତେଣୁ ଯାହାର ସପୋର୍ଟ ଥାଏ ସେ କହିବ ସାଙ୍ଗେ ସାଙ୍ଗେ ମୋତେ ଡାକ, ମୁଁ ଫ୍ଲୋରରେ ଦେଖେଇବି ମୋର ମେଜରିଟି।
ଆଜ୍ଞା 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 ହୁଁ
ତେଣୁ ଏଇ ପରିପ୍ରେକ୍ଷୀରେ ଜଣାପଡ଼ୁଛି ଯେ ପ୍ରକୃତରେ ବିଜେପି ପାଖରେ ସେ ସଂଖ୍ୟା ନାହିଁ।
ସଂଖ୍ୟା ନାହିଁ, ହୁଁ
ତେଣୁ ମନ୍ତ୍ରିମଣ୍ଡଳ ଯେଉଁ ଗଠନ କରିବା କଥା ସେ ଗଠନ କେବେ କରିପାରିବେ ନାହିଁ।
ହୁଁ ହୁଁ
ଯେଉଁ ଚର୍ଚ୍ଚା ବର୍ତ୍ତମାନ ହେଉଛି ଯେ ୟେଦିୟୁରପ୍ପା ହୁଏତ ଶପଥ ନେଲା ପରେ ଇସ୍ତଫାଟି ଦେଇଦେବେ, ମୁଖ୍ୟମନ୍ତ୍ରୀ ଗୋଟେ ଦିନର ମୁଖ୍ୟମନ୍ତ୍ରୀ ହେଇପାରନ୍ତି।
ହୁଁ ଇସ୍ତଫା,
ଆଉ
ଶ୍ରୀଯୁକ୍ତ ମିଶ୍ର, ଯଦି ସେ ଇସ୍ତଫା ଦିଅନ୍ତି ତାହେଲେ ନେକ୍ସଟ କୋର୍ସ ଅଫ୍ ଆକ୍ସନ କ'ଣ ହେବ ନେକ୍ସଟ?
ଦେଖନ୍ତୁ, ଯଦି ଇଏ ମନ୍ତ୍ରିମଣ୍ଡଳ ଗଠନ ନ କଲେ, ଆଗରୁ ଦାବିଦାର ରହିଛନ୍ତି କଂଗ୍ରେସ ଓ ଜେଡିଏସ୍ ମିଶିକରି କରିଛନ୍ତି।
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏଇ ଯେଉଁ ଗଠବନ୍ଧନ ହେଇଛି, ସେଇ ଗଠବନ୍ଧନରେ ସଂଖ୍ୟାଗରିଷ୍ଠତା ରହିଛି, ତେଣୁ ଏତେ ତାଠୁ ଅଧିକ ବି ଅଛି।
ହୁଁ ହୁଁ ହୁଁ
ତେଣୁ ତାଙ୍କର ନେତାଙ୍କୁ ସେ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବେ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ।
ଦେଖିବେ। ହୁଁ ହୁଁ ହୁଁ
ଏ ଅପସନ୍ ତାଙ୍କ ପାଖରେ ଅଛି। ତେଣୁ ତାକୁ ସେ, କାରଣ ଆପଣ ଦେଖନ୍ତୁ ଯେ ସୁପ୍ରିମକୋର୍ଟର ଡିସିସନ୍ ଆଗରୁ ରହିଛି ଯେ ଯେତେବେଳେ କୌଣସି ଦଳ ସଂଖ୍ୟାଗରିଷ୍ଠତା ପାଇବ ନାହିଁ, ସେତେବେଳେ ଯଦି ମିଳିତ ମନ୍ତ୍ରିମଣ୍ଡଳ ଗଠନ କରାଯିବ, ତାହେଲେ ଯେଉଁ ଦଳ ଗୁଡ଼ିକ ମିଶିକରି ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେ, ତାଙ୍କର ନେତାକୁ ଗଭର୍ଣ୍ଣର ବାଧ୍ୟ ହେଇ ଡାକିବେ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ।
ହୁଁ ଆଜ୍ଞା ହୁଁ ଆଜ୍ଞା କରେକ୍ଟ। ହୁଁ ହୁଁ ଆଜ୍ଞା
ଏ କ୍ଷେତ୍ରରେ ତା ହେଇନାହିଁ। ତେଣୁ ଏ କ୍ଷେତ୍ରରେ ଯେହେତୁ ହେଇନାହିଁ, ଗୋଟିଏ କଥା ରହିଲା, ଯେହେତୁ ଏକକ ସଂଖ୍ୟାଗରିଷ୍ଠତା ଥିଲା ବିଜେପିର, ତାକୁ ଦେଖିକରି ସେ ଡାକି ଦେଇଥିଲେ।
ହୁଁ
ତାଙ୍କର ମଧ୍ୟ ସେ ଅଧିକାର ଅଛି ଯେ ଏ ଯେଉଁ ସେ କରିବେ, ସିଏ ନ ଡାକିଲେ ଆକୁ ଡାକିବେ, ଆକୁ ନ ସେ ଡାକିବେ।
ତ ଯଦି ଇଏ ନ କରନ୍ତି ତାହେଲେ ଜେଡିଏସ୍ ଆଉ କଂଗ୍ରେସକୁ ଡାକିବେ। ଓକେ ଆଜ୍ଞା
ତେଣୁ ଏ ଅଧିକାର ତାଙ୍କର ଅଛି। ତେଣୁ ସମ୍ବିଧାନ ଦୃଷ୍ଟିରୁ ସେ ଯେଉଁ ଭୁଲ କରିଛନ୍ତି ତାହା କୁହାଯିବ ନାହିଁ।
ହୁଁ
ତେଣୁ ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି ଯେ ହୁଏତ ବିଜେପି ତାର ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରିବ ନାହିଁ।
ଓକେ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବର୍ତ୍ତମାନ ଯାହା ତାଜା ଚିତ୍ର ଅଛି, ଯାହା ତାଜା ଅପଡେଟ୍ ଆସୁଛି, ଆନନ୍ଦ ସିଂ ଯିଏ ଆପଣଙ୍କ ଦଳର କଂଗ୍ରେସ ଦଳର ବିଧାୟକ, ତାଙ୍କୁ ପୁଲିସ କଡ଼ା ସୁରକ୍ଷା ମଧ୍ୟରେ ଆଣିକି ବିଧାନସଭାରେ ପହଞ୍ଚେଇଛି। ଆପଣ ଆଶ୍ୱସ୍ତ ଏ ମ୍ୟାଜିକ୍ ନମ୍ବର ଛୁଇଁ ପାରିବନି ବିଜେପି ଆଉ ସରକାର ଜେଡିଏସ୍ ଆଉ କଂଗ୍ରେସ ଗଢ଼ିବେ?
ଆମର ତ କେବଳ କେତେବେଳେ ଆଶଙ୍କା ନଥିଲା, ତେଣୁ ଆଜି ଆଶଙ୍କାର ପ୍ରଶ୍ନ ଆସୁଛି କୋଉଠି?
ଆଜ୍ଞା ଆଜ୍ଞା ଓକେ ଆଜ୍ଞା
ଏଇଟା ପ୍ରଥମରୁ ଜଣାଥିଲା ଯେ ସଂଖ୍ୟାଟି କଂଗ୍ରେସ ଜେଡିଏସ୍ ଗଠବନ୍ଧନ ପାଖରେ ଅଛି, ସଂଖ୍ୟା ବିଜେପି ପାଖରେ ନାହିଁ।
ହୁଁ ହୁଁ
କିନ୍ତୁ ତା ସତ୍ତ୍ୱେ ସିଏ ପଦବୀର ଅପବ୍ୟବହାର କରି, କ୍ଷମତାର ଅପବ୍ୟବହାର କରି ସିଏ ଗୋଟିଏ ମାନେ ଅତ୍ୟନ୍ତ ଅଭାବନୀୟ ଘଟଣାଟି ଘଟିଲା, କାଣ୍ଡ ଘଟେଇଲେ, ଯାହା ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ନିନ୍ଦନୀୟ। ମୁଁ ପ୍ରଫେସର ମିଶ୍ରଙ୍କ ସହିତ ପ୍ରାୟ 99% ଏକମତ, କେବଳ ଗୋଟିଏ ପ୍ରତିଶତରେ ମୁଁ ଦ୍ୱିମତ ହେଉଛି।
ଆଜ୍ଞା
ସେ କହିଲେ ଯେ ସମ୍ବିଧାନ ମୁତାବକ ସେ ପଦକ୍ଷେପ ନେଇଛନ୍ତି।
ହୁଁ
ସିଏ ବର୍ତ୍ତମାନ ମାନେ ଗୋଟେ ବିତର୍କର ବିଷୟ। ଆମର ସମ୍ବିଧାନର 164 ଧାରାରେ କହିଛି ଯେ the governor is to appoint the chief minister, ଏତିକି। ତେଣୁ କେଉଁ ପଦ୍ଧତିରେ ତାଙ୍କୁ ସେ ନିଯୁକ୍ତି ଦେବେ ତାହା ବର୍ଣ୍ଣନା କରାଯାଇ ନାହିଁ। ସେଥିପାଇଁ କୁହାଯାଉଛି ଇଏ ହେଉଛି ଗୋଟେ ଧୂସର ଅଞ୍ଚଳ, grey area of the constitution. କିନ୍ତୁ ଏଇଠି ଏ କଥାର ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ପରବର୍ତ୍ତୀ ଅବସ୍ଥାରେ 1988 ମସିହାରେ ସରକାରିଆ କମିଶନ ତାଙ୍କର ସୁପାରିଶରେ କହିଛନ୍ତି ଏବଂ ତାକୁ ତର୍ଜମା କରି 2005-6 ମସିହାରେ ସୁପ୍ରିମକୋର୍ଟ ରାମେଶ୍ୱର ପ୍ରସାଦ ସିଂରେ କହିଛନ୍ତି ଯେ ଯଦି କୌଣସି ଦଳ ସଂଖ୍ୟାଗରିଷ୍ଠତା ଲାଭ ନ କରିପାରିଲା, ତାହେଲେ ସେ କ୍ଷେତ୍ରରେ ପ୍ରଥମ ସୁଯୋଗ ଯିବ ପ୍ରାକ ନିର୍ବାଚନୀ ଗଠବନ୍ଧନର ସଂଖ୍ୟାଗରିଷ୍ଠତାକୁ ଏବଂ ଦ୍ୱିତୀୟ ସୁଯୋଗ ଯିବ ଶ୍ରୀଯୁକ୍ତ ମାନେ ଆମର ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ଏକକ ସଂଖ୍ୟାଗରିଷ୍ଠତା ସହ ଅନ୍ୟମାନଙ୍କର ସମର୍ଥନ ଥିବା ଦଳକୁ।
ହୁଁ
ତେଣୁ ଏଠି ତାହା ପାଳନ କରାଯାଇ ନାହିଁ ଏକ, ଏବଂ ଦୁଇରେ ସାର୍ ଜାଣନ୍ତି ଭଲ ଭାବରେ, ଏବଂ ଆଉ ଜଣେ ବରିଷ୍ଠ ମଧ୍ୟ ବିଜ୍ଞ ବସିଛନ୍ତି ସମ୍ବାଦଦାତା, ସେ ମଧ୍ୟ ଜାଣନ୍ତି ଯେ ଆମର ଏମ୍ ଏମ୍ ପୁଞ୍ଚି ଯିଏକି ସର୍ବୋଚ୍ଚ ବିଚାରପତି ଥିଲେ ନ୍ୟାୟାଳୟର, ସିଏ ତାଙ୍କ ଅଧ୍ୟକ୍ଷତାରେ ଯେଉଁ କମିଶନ ବସିଥିଲା 2010ରେ ସେ ରିପୋର୍ଟ ଦେଇକି ମଧ୍ୟ ଅନୁରୂପ କଥା କହିଥିଲା ଯେ ପ୍ରଥମଟା ହେଉଛି ପ୍ରି ପୋଲ୍ ଆଲାଏନ୍ସ, ତାହା ଯଦି ନହେଲା ଦ୍ୱିତୀୟଟା ହେଉଛି single largest party with support of others, with support of others. ଏ ତିନୋଟି ଶବ୍ଦ ତା ଦେହରେ ଯୋଡ଼ା ହେଇଥିଲା। ଏଠି ରାଜ୍ୟପାଳ ତାକୁ ନଜର ଦେଲେ ନାହିଁ। ଏବଂ ସବୁଠୁ ବଡ଼ କଥାଟା ହେଉଛି ତାହେଲେ ଗୋଟାଏ ଦୃଷ୍ଟିରୁ କୁହାଯିବ କ'ଣ, ଯେହେତୁ ସମ୍ବିଧାନ ନାହିଁ ତାଙ୍କର ଏଭଳି ଇଚ୍ଛାଧୀନ କ୍ଷମତା ଅଛି ଏବଂ 163 ଧାରାର 2 କହୁଛି ତାଙ୍କ ଇଚ୍ଛାଧୀନ କ୍ଷମତାକୁ ପ୍ରଶ୍ନବାଚୀ ନୁହେଁ, ତାକୁ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ। କିନ୍ତୁ ସେଇଠି ବିଚାର ପାଇଁ ମୁଁ କହିବା ପାଇଁ ଚାହେଁ, ସମସ୍ତେ ଜାଣନ୍ତି ଏ କଥାଟା, ଅଧ୍ୟୟନ କରିଛନ୍ତି ମଧ୍ୟ, ଯେ ସରକାରିଆ କମିଶନ ସେଇ ଇଚ୍ଛାଧୀନ କ୍ଷମତା ପ୍ରୟୋଗ କରିବା ପାଇଁ ତିନୋଟି ଗୋଲ୍ଡେନ ରୁଲ୍ସ ସେ ପ୍ରଣୟନ କରିଥିଲେ। ପ୍ରଣୟନ ମାନେ ସେ ସୁପାରିଶ କରିଥିଲେ। କ'ଣ ସେ ତିନୋଟି ଗୋଲ୍ଡେନ ରୁଲ୍ସ? ନା ରାଜ୍ୟପାଳମାନେ ଏଇ କ୍ଷେତ୍ରରେ ଏବଂ ରାଷ୍ଟ୍ରପତିମାନେ ଧାରା 75 କ 1 ଅନୁସାରେ ଯେତେବେଳେ ଏହି କ୍ଷମତା, ଇଚ୍ଛାଧୀନ କ୍ଷମତା ପ୍ରୟୋଗ କରିବେ, ସେତେବେଳେ ଏ ତିନୋଟି ନିୟମକୁ ସମ୍ମାନ ଦେବେ। କ'ଣ? ଏକ, ଏ ନିଷ୍ପତ୍ତି ନେଲା ବେଳକୁ, ଅର୍ଥାତ୍ କାହାକୁ ନିମନ୍ତ୍ରଣ କରିଲା ବେଳକୁ ଆପଣ କ'ଣ କରିବେ? ଏକ, the decision must be debated with reason. ଦୁଇ, it must be activated in good faith. ଏବଂ ତିନି, it must be tempered with caution.
Okay, ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା, ଆପଣ ଶ୍ରୀଯୁକ୍ତ ବେହେରା,
କିନ୍ତୁ ମାନ୍ୟବର ରାଜ୍ୟପାଳ କର୍ଣ୍ଣାଟକରେ ଏ ତିନୋଟି କଥାକୁ ଆଦୌ ଦେଖା
ଆପଣଙ୍କ ଉତ୍ତରରୁ ମୋ ମନକୁ କିଛି ପ୍ରଶ୍ନ ଆସୁଛି। ଆପଣ କହିଲେ ଆପଣ ଆଶଙ୍କିତ ବିଲକୁଲ ନଥିଲେ।
ଆଦୌ
ଯଦି 15 ଦିନ ଟାଇମ୍ ତାହେଲେ ଦିଆଯାଇଥିଲା, ଆପଣଙ୍କ ମନରେ ବି ଆଶଙ୍କା ନଥିଲା, ଆପଣ ତାହେଲେ ସୁପ୍ରିମକୋର୍ଟ କାହିଁକି ଯାଇଥିଲେ?
ନାଇଁ। ଏଇଥିପାଇଁ ଯାଇଥିଲୁ ଯେ ତିନିଟା କାରଣ ପାଇଁ ଗଲୁ।
ହଁ, ହୁଁ ହୁଁ
ଏକରେ ଆମର ସଂଖ୍ୟା ଅଧିକ ଅଛି ଏବଂ ଆମେ ଦାବି କରିଛୁ ସରକାର ଗଠନ କରିବା ପାଇଁ, ଏବଂ ଖାଲି ଦାବି କରିନାହୁଁ, ଆମେ ଅନଲାଇକ୍ ବିଜେପି, ଆମେ ମଧ୍ୟ କଂଗ୍ରେସ, ଜେଡିଏସ୍, ସେମାନେ 118 ଯେଉଁ ସଂଖ୍ୟା ଦସ୍ତଖତ ସହ ଦେଖିଥିଲେ। ଖାଲି ସେତିକି ନୁହେଁ, ଆପଣ ମଧ୍ୟ ଜାଣିଥିବେ ଯେ ସେମାନେ ମଧ୍ୟ ରାଜ୍ୟପାଳଙ୍କୁ ଅନୁରୋଧ କରିଥିଲେ ଯେ ଆମେ ମୁଣ୍ଡ ଗଣତି କରାଇଦେବୁ ରାଜଭବନରେ। ରାଜ୍ୟପାଳ ତାଙ୍କୁ ମନା କଲେ।
ନାଇଁ, ଯୋଉ 15 ଦିନ ସମୟ ଭିତରେ ହର୍ସ ଟ୍ରେଡିଂର ଆପଣ ଆଶଙ୍କା କରିଥିଲେ ନା ନାହିଁ?
ତେଣୁ ଇଏ ସମସ୍ତ 15 ଦିନ ଭିତରେ ଆମର ନିଶ୍ଚିତ ଭାବରେ ଆଶଙ୍କାର ହେତୁ ଥିଲା।
ତାମାନେ ଘୋଡ଼ା ବି ଆପଣଙ୍କ ଦଳରେ ଥିଲେ, ଯେଉଁମାନେ ବିକ୍ରି ହେଲା ଭଳିଆ ଘୋଡ଼ା ବି ଆପଣଙ୍କ ଦଳରେ ଥିଲେ।
ଆଜ୍ଞା ଶୁଣନ୍ତୁ, ଆମ ଦଳରେ ଘୋଡ଼ା ଥିଲେ ବୋଲିକିରି ମୁଁ କହିବି ନାହିଁ, କିନ୍ତୁ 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 ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସାତ କଥାରେ ସତୀ ଭୁଲେ।
ହଁ ଆଜ୍ଞା, ଜେଡିଏସ୍ରେ ଖାଲି ଘୋଡ଼ା ବିକ୍ରି ହେଲା ଗଲେ ଘୋଡ଼ା। ହୁଁ ହଁ
ତେଣୁ ଏ ଯେ କେହି ଯେ ଘୋଡ଼ା ହେବେ ନାହିଁ, ଇଏ ଗ୍ୟାରେଣ୍ଟି ମୁଁ ଦେଇପାରିବି
ହୁଁ ଓକେ, ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଏ ଯୋଉ ହାଇ ଭୋଲ୍ଟେଜ ଡ୍ରାମା ଚାଲିଛି, ତାର ଜବନିକା ଆଜି ପଡ଼ିବ?
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ଡାଇରେକ୍ସନ ଅଛି, 4ଟା ଭିତରେ ଜଣାପଡ଼ିଯିବ, ଅଳ୍ପ ସମୟ ଅଛି।
ଆଜ୍ଞା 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 ଆଜ୍ଞା
କଥା ହେଉଛି, କଂଗ୍ରେସ ଦଳ ଯଦି ପ୍ରକୃତରେ ସୁପ୍ରିମକୋର୍ଟକୁ ନ ଯାଇଥାନ୍ତା,
ଆଜ୍ଞା
ତାହେଲେ ନିଶ୍ଚିତ ଭାବରେ କର୍ଣ୍ଣାଟକ ପରିସ୍ଥିତି ବର୍ତ୍ତମାନ ଭିନ୍ନ ହୁଅନ୍ତା।
ଆଜ୍ଞା
ନିଶ୍ଚିତ।
ଏବଂ କର୍ଣ୍ଣାଟକ ସୁପ୍ରିମକୋର୍ଟ ଯିବା ଫଳରେ ସୁପ୍ରିମକୋର୍ଟ ଆପାରେଣ୍ଟଲି ଯାହା ଦେଖିଲେ, ସେ ମାଗିଲେ, ଯେତେବେଳେ ୟେଦୁରପ୍ପାଙ୍କୁ ଆପଣ ନିମନ୍ତ୍ରଣ କଲେ, ୟେଦୁରପ୍ପା କ'ଣ ଚିଠି ଦେଇଥିଲେ ଆପଣଙ୍କୁ, ସେ ଚିଠିଟା ମାଗିଲେ।
ହୁଁ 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 କରେକ୍ଟ, ହୁଁ
ସେ ଚିଠିରେ ଦେଖିଲେ ସେ 104 ଓ ସ୍ୱାଧୀନ କହିଲେ।
କରେକ୍ଟ, ଆଜ୍ଞା,
ସ୍ୱାଧୀନ ଆକ୍ଚୁଆଲି ସେଠି ନାହାନ୍ତି, ସ୍ୱାଧୀନ ମିଶେଇ ବି ହେଉନି।
ହଉନି।
ଏବଂ ଅପରପକ୍ଷରେ ଇଏ ଯେଉଁ ଚିଠି ଦେଇଛନ୍ତି, ଆଙ୍କର ପୁରାପୁରି ଭାବରେ ଆଙ୍କ ପାଖରେ 117 ନମ୍ବର ପୁରାପୁରି, ଏବଂ ଏଇଟା ରାଜ୍ୟପାଳଙ୍କ ପାଖରେ ଥିଲା, କାହିଁକିନା ଇଲେକ୍ସନ କମିଶନ ଯେଉଁ ନୋଟିଫିକେସନ କରୁଥିଲେ, ସେ ନୋଟିଫିକେସନ କପି ରାଜ୍ୟପାଳ ପାଖରେ ଅଛି।
ହୁଁ ହୁଁ ଆଜ୍ଞା
ସେଥିରେ କେଉଁ ଦଳରୁ କେତେ ନିର୍ବାଚିତ ହେଇଛନ୍ତି ଇଲେକ୍ସନ କମିଶନ ନୋଟିଫିକେସନରେ ଅଛି, ଏବଂ ସେ ନମ୍ବରଟା ସେ ଦେଇଥିଲେ।
ଆଜ୍ଞା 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 ଆଜ୍ଞା
ସେଇଠି ରାଜ୍ୟପାଳ କିନ୍ତୁ ଗୋଟେ ଅସାମ୍ବିଧାନିକ କାର୍ଯ୍ୟ କରିଦେଲେ ବୋଲି ମୁଁ କହିବିନି, କାରଣ ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟିକି ଡାକିବା ଇଏ କୌଣସି ଅସାମ୍ବିଧାନିକ କାର୍ଯ୍ୟ ନୁହେଁ।
ହୁଁ ହୁଁ
କିନ୍ତୁ ସେଇଠି ଯେଉଁ ଡିସ୍କ୍ରିସନ୍ ବ୍ୟବହାର କରିବା ପରେ ଯେହେତୁ ଅନ୍ୟ କରରେ ପୁରା ସଂଖ୍ୟାଗରିଷ୍ଠ ମତ ଅଛି, ଇଏ କେଉଁଠୁ ଆଣିବେ?
ହୁଁ ହୁଁ ହୁଁ
ସ୍ୱାଧୀନତା ନାହାନ୍ତି। ଯଦି 10th schedule of the constitution break ନ କରିବେ, ତାହେଲେ ଏ ସଂଖ୍ୟାଗରିଷ୍ଠ ହାସଲ କରିପାରିବେ କି?
ଆଜ୍ଞା କରେକ୍ଟ, ଆଜ୍ଞା
ଅସମ୍ଭବ। ତ 10th schedule of the constitution ଭାଙ୍ଗିବା ପାଇଁ ରାଜ୍ୟପାଳ ଗୋଟେ ସୁଯୋଗ ଦେବେ କି, ଦେବା ଉଚିତ କି?
ହୁଁ ହୁଁ ହୁଁ
ଏଇଟା ହିଁ ପ୍ରଶ୍ନ। ତେଣୁ ସୁପ୍ରିମକୋର୍ଟ ଇମିଡ଼ିଏଟଲି କହିଲା, ସେ ଭୁଲ କରି ଯାହା ହେଇଛି, କିନ୍ତୁ କର, 24 ଘଣ୍ଟା ଭିତରେ କର।
ହୁଁ ହୁଁ
କାହିଁ କହିଲେ, ଏଇ ସୁପ୍ରିମକୋର୍ଟର ଏଇ ନିର୍ଦ୍ଦେଶଟି ଗୋଟେ ପରୋକ୍ଷରେ ରାଜ୍ୟପାଳଙ୍କ ଆଚରଣକୁ ନିନ୍ଦା। ପରୋକ୍ଷରେ ଯଦି ଆପଣ ଦେଖିବେ, it's an indictment of the governor.
କରେକ୍ଟ, ହୁଁ
ଏବଂ ସେ କଥା ମଧ୍ୟ ଏଇ ପିଟିସନରେ ଯେଉଁ ଅଛି, ସେ କହିଛନ୍ତି ପରେ ତ ଆମେ ବିଚାର କରିବୁ। ଏଇ ଯେଉଁ ଗ୍ରେ ଏରିଆ ଅଛି, ଯେଉଁଟା କହିଲେ ଧୂସର ଏରିଆ, ସେ ଧୂସର ଏରିଆକୁ ପରବର୍ତ୍ତୀ ଯେଉଁ ଶୁଣାଣି ହେବ, ସେ ଗ୍ରେ ଏରିଆ ଆଉ ସୁପ୍ରିମକୋର୍ଟ ରଖିବନି, ପୁରା କଂକ୍ରିଟ ଗାଇଡ଼ଲାଇନ୍ସ କରିଦେବ ଏଇ ଗ୍ରେ ଏରିଆ କିପରି ବ୍ୟବହୃତ ହେବ।
ହୁଁ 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 ଗ୍ରେଟ୍, କରେକ୍ଟ, ହୁଁ ହୁଁ
ଆମ ଦେଶରେ ଏ ଗଣେଶ ବାବୁ ନିଶ୍ଚୟ ଏଗ୍ରି କରିବେ, ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଥମେ ପ୍ରଧାନମନ୍ତ୍ରୀ ଥିଲେ, 13 ଦିନର ସରକାର, ସେତେବେଳେ ଭାରତବର୍ଷ ରାଷ୍ଟ୍ରପତି ଥିଲେ କଂଗ୍ରେସ ଦଳର ଲୋକ ଥିଲେ।
96।
ଆଜ୍ଞା
କିନ୍ତୁ ଯେହେତୁ ଏ ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟି ହେଇଥିଲେ, ଅନ୍ୟମାନଙ୍କ ଭିତରେ କୌଣସି ପ୍ରି ପୋଲ୍ ଆଲାଏନ୍ସ ନଥିଲା, ସିଏ ଡାକିଲେ ଅଟଳ ବିହାରୀ ବାଜପେୟୀ।
ହୁଁ
ଭୁଲ ଥିଲା କି ସେଟା?
ହୁଁ ହୁଁ
ଭୁଲ ନଥିଲା। ଏବଂ ଅଟଳ ବିହାରୀ ବାଜପେୟୀ ତାଙ୍କ ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରିଲେ ନାହିଁ, 13 ଦିନ ପରେ ଚାଲିଗଲା।
ନାହିଁ, ହୁଁ
ଚାଲିଗଲା ପରେ ଆଲାଏନ୍ସ ହେଲା,
ହୁଁ ଆଜ୍ଞା ଆଜ୍ଞା ହୁଁ
ପୋଷ୍ଟ ପୋଲ୍ ଆଲାଏନ୍ସ ହେଲା, ସେଥିରେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ହେଲା ୱିଥ୍ ବ୍ୟାକଅପ୍।
ହୁଁ
ଏମାନେ ତାପରି ଅବସ୍ଥାରେ ରାଷ୍ଟ୍ରପତି ଏମାନଙ୍କୁ ଲେଖେଇକି ନେଇଗଲେ ଯେ କିଏ ସମର୍ଥନ କରିବ ଦିଅ।
ହୁଁ ହୁଁ
କିନ୍ତୁ ସେଇ ଅଟଳ ବିହାରୀ ବାଜପେୟୀ ଯେତେବେଳେ 98 ମସିହାରେ ସରକାର ଗଢ଼ିବାକୁ ଗଲେ,
ହୁଁ
ଏକ୍ଜାକ୍ଟଲି।
ସେତେବେଳେ ମଧ୍ୟ ଥିଲେ କଂଗ୍ରେସର ସେ ଚିନ୍ତାଧାରା ଲୋକ, ସିଏ କିନ୍ତୁ କହିଲେ ଯେ ଯେଉଁମାନେ ଆପଣଙ୍କୁ ସମର୍ଥନ କରିବେ ତାଙ୍କର ଠୁ ଲେଖା ଆଣ।
ହୁଁ ହୁଁ
ସେତେବେଳେ ବାଜପେୟୀ ସବୁ ଯେଉଁମାନେ ସମର୍ଥନ କରିବେ ତାଙ୍କଠୁ ଲେଖା ଆଣିକି ଦେଲେ, ତେଣୁ ତାଙ୍କ ସରକାର ରହିଲା।
ରହିଲା।
ଯଦିଓ ସେ ସରକାର ପରେ ଜୟଲଳିତା ଚାଲିଯିବା ଫଳରେ ବିଦାୟ ହେଲା, କିନ୍ତୁ ଏଇ ପଦା ରାଷ୍ଟ୍ରୀୟ ସ୍ତରରେ ଆମର ଅଛି।
କରେକ୍ଟ।
ଏକଥା ରାଷ୍ଟ୍ରୀୟ ସ୍ତରରେ ଥିବା ସତ୍ତ୍ୱେ ରାଜ୍ୟପାଳ ଏକଥା କାହିଁକି କଲେ ତା ମୁଁ ବୁଝିପାରୁନି।
ଶ୍ରୀଯୁକ୍ତ ଦାସ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ଆଧାରରେ ଗୋଆକୁ ନେଇକି ଆଲିଗେସନ ଆସୁଛି ସେଠି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ଡକା ହେଇନଥିଲା, କିନ୍ତୁ ଏଇଠି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ଡକାଯାଉଛି, ଯେଉଁ କନଫ୍ୟୁଜନଟା ରହିଛି, ଯଦି କଂଗ୍ରେସ ଯେଉଁ ଆଧାରରେ କହୁଛି ଯେ ଗୋଆ କଥା ଏକ୍ଜାମ୍ପଲ ଦେଉଛି କିନ୍ତୁ ଏଠି ଅଲଗା ଏକ୍ଜାମ୍ପଲ ଦେଉଛି, ସେଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେଇଟା କଂଗ୍ରେସ ଯେଉଁ କଥାଟା ଉଠିଲା ଠିକ୍, କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ଗୋଆରେ ଏମାନେ ତାପରେ ଚାରିଆଡ଼େ କିଛି ଯାଇ କହିଲେ ଠିକ୍, ସେଠି ଏମାନେ ଯେଉଁ ପୋଷ୍ଟ ପୋଲ୍ ଆଲାଏନ୍ସ କଂଗ୍ରେସ କରିପାରିଲାନି, ଏଠି ଯେମିତି ପୋଷ୍ଟ ପୋଲ୍ ଆଲାଏନ୍ସଟା ଇଲେକ୍ସନ ରେଜଲ୍ଟ ବାହାରିଲା ଦିନ ଏମାନେ କରିଦେଲେ, ସେଇଟା ଯଦି ଗୋଆରେ କରିଥାନ୍ତେ ମୁଁ ଭାବୁଛି ରାଜ୍ୟଙ୍କ ପାଖରେ ସେ ଅପସନ୍ ନଥାନ୍ତା, କିନ୍ତୁ ସେ କରିପାରିଲେନି।
କରିପାରିଲେନି, କରିଦେଲେ, ହଁ ହଁ
On the other hand BJP କଲା।
କଲା ତ ସେଇଠି ଗୋଆରେ ଯାହା ହେଇଛି କିଛି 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 ଠିକ ଠାକ ହେଇଛି, କିଛି ଅସୁବିଧା ନାହିଁ।
ମୁଁ ଭାବୁଛି ଆପଣ ଯଦି ନ କରିବେ କିଏ କରିବ?
ହଁ, କରେକ୍ଟ।
ଆପଣ ତ ସରକାର ହେବ, ଗୋଟେ ଇଲେକ୍ସନ ହେଇଗଲେ ଗୋଟେ ରାଜ୍ୟରେ ସରକାର ହେବ, ସରକାର ଗଠନ କରିବା ପାଇଁ ଯଦି ଆପଣ ରାଜ୍ୟପାଳଙ୍କ ଆଗରେ କିଛି ନ ଦେଖେଇ ପାରିଲେ ଯେ ଏଇ ଆମେ ସରକାର କରିବୁ, ଏଠି ସେ ନ ଦେଖେଇ ମଧ୍ୟ ସରକାର କରିଦେଲେ, ସେଇଟା ଗୋଟେ ଭୁଲ ପରମ୍ପରା ବୋଲି ହେଲା ବୋଲି ମୁଁ କହିବି। କିନ୍ତୁ ସେଠି ଦେଖେଇ କଲେ, ଦେଖେଇଲେ ଯେ ଆମର ଅଛି ସଂଖ୍ୟାଗରିଷ୍ଠତା।
ଅଛି।
ଯଦି କଂଗ୍ରେସ କରିଥାନ୍ତା ତାହେଲେ କଂଗ୍ରେସକୁ ଏଇ କଥା ଆଜି କହିବା ପଡ଼ିନଥାନ୍ତା ଆମେ ସିଙ୍ଗଲ ଲାର୍ଜେଷ୍ଟ ହେଇତେ ମଣିପୁରରେ।
ହୁଁ ହୁଁ
ସିଙ୍ଗଲ ଲାର୍ଜେଷ୍ଟ ହେଲେ ତ ହେବନି, ଯେମିତି ଏଠି ସିଙ୍ଗଲ ଲାର୍ଜେଷ୍ଟ ହେଇଛନ୍ତି, You need the numbers
ହୁଁ correct. numbers.
ସରକାରଟା ରହିବା ପାଇଁ।
ହୁଁ
ସେ ନମ୍ବର କଂଗ୍ରେସ ଆଣିପାରିନଥିଲା,
ହୁଁ ହୁଁ
କିନ୍ତୁ ସେ କହୁଛନ୍ତି ଆମକୁ ଆଗ ଡାକିଲେନି କାହିଁକି, ଯାହା ଏଠି ଗଲେ।
ହୁଁ
ଯଦି ତା ଅର୍ଥ ଏଠି କର୍ଣ୍ଣାଟକରେ ଯାହା ହେଲା ସେଠି ଯଦି ହେଇଥାନ୍ତା ସେଟା କ'ଣ ଠିକ୍ ହେଇଥାନ୍ତା?
କରେକ୍ଟ।
ଏଠି ମଧ୍ୟ ଯଦି ଭୁଲ ହେଲା ବୋଲି ଆପଣ କହୁଛନ୍ତି, ସେଠି ମଧ୍ୟ ସେଇଟା ଭୁଲ ହେଇଥାନ୍ତା।
ହୁଁ ହୁଁ ହୁଁ
ନାଇଁ, ରବି ଭାଇଙ୍କ ସହିତ ଏଇଠି ଦ୍ୱିମତ ହେଉଛି ଯେ ଗୋଆ କ୍ଷେତ୍ରରେ କ'ଣ ହେଲା, କଂଗ୍ରେସ ମାନେ ତାର ଦାବି ସରକାର ଗଠନ କରିବା ପାଇଁ ଦାବି ଉପସ୍ଥାପନ କରିବାରେ ବିଳମ୍ବ ହେଲା, ତା ପୂର୍ବରୁ ବିଜେପି କରିସାରିଥିଲା। ଏହା ସତ୍ୟ, ଏଇଟା ତଥ୍ୟଗତ କଥା, ଏହାକୁ କେହି ଅସ୍ୱୀକାର କରିବା ଉଚିତ ନୁହଁ, ମୁଁ କରୁନାହିଁ।
ହୁଁ
କିନ୍ତୁ ଯେତେବେଳେ ସେଇ ପ୍ରଶ୍ନ ଉଠିଲା ଯେ ଆମେ ତ ହେଉଛୁ ଏକକ ସଂଖ୍ୟାଗରିଷ୍ଠ, ଆମର ତ ମାନେ ପରମ୍ପରା ରହିଛି ଏକକ ସଂଖ୍ୟାଗରିଷ୍ଠକୁ ଡକାଯାଉଛି, ଆପଣ ଡାକିଲେନି କାହିଁକି, ଆପଣ ଭୁଲ କଲେ। ଯେତେବେଳେ ଆମେ ଏଇ ଆରୋପ ଆଣିଲୁ ରାଜ୍ୟପାଳଙ୍କ ବିରୁଦ୍ଧରେ, ସେତେବେଳେ ରାଜ୍ୟପାଳଙ୍କ ତରଫରୁ ରାଜ୍ୟପାଳଙ୍କ ପକ୍ଷ ନେଇ ଆମର ଆଜିର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ଜେଟଲୀ, ଖାଲି ଅର୍ଥମନ୍ତ୍ରୀ କହିଥିଲେ ଆପତ୍ତି ନଥାନ୍ତା, ଜଣେ ଭାରତବର୍ଷର ଜଣାଶୁଣା ଆଇନଜ୍ଞ ଭାବରେ ତାଙ୍କର ମଧ୍ୟ ଖ୍ୟାତି ଅଛି, ତାକୁ ଯେ ନାହିଁ ସେ ସ୍ୱୀକାର କରିବ। ସିଏ ସେତେବେଳେ କହିଲେ ଯେ ଯଦି କୌଣସି ସମୟରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ନ ପାଏ, ତାହେଲେ ବିଧାୟକମାନେ ଯଦି ଏକାଠି ହେଇ ଗୋଟିଏ ଗଠବନ୍ଧନ କରିବେ ଏବଂ ସେ ଗଠବନ୍ଧନର ନେତାଙ୍କୁ ରାଜ୍ୟପାଳ ଡାକିବାରେ କୌଣସି ସାମ୍ବିଧାନିକ ଅଶୁଦ୍ଧି ନାହିଁ।
ହୁଁ ତାମାନେ ଆପଣ ଜେଟଲୀଙ୍କ କଥା ଅନୁସାରେ ଆପଣ ଏଇଟା ଡିମାଣ୍ଡ କରୁଛନ୍ତି କର୍ଣ୍ଣାଟକରେ କାହିଁକି ହେଲାନି?
It is constitutionally right. ଆଜ୍ଞା ଆଜ୍ଞା,
ମାନେ ଜେଟଲୀ ସେତେବେଳେ କହିଥିଲେ ବୋଧେ ସେଇ ଆଧାରରେ ଆପଣ ଡିମାଣ୍ଡ କରୁଛନ୍ତି।
ନା ନା ନା, ଏଟା ନଜିର ଦଉଛୁ ଯେ ତୁମେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ବୋଲି ଆଜି କହୁଛ, ସେତେବେଳେ କହିଲନି କାହିଁକି?
ହଁ ହଁ, ଠିକ ଅଛି, ମୁଁ ଆଲୋଚନା ମୁଁ ଫେରିବି, କିନ୍ତୁ କର୍ଣ୍ଣାଟକକୁ ନେଇକି କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯୋଉ ଫ୍ଲୋର ଟେଷ୍ଟ ହବ, ଆସନ୍ତୁ ଶୁଣିବା।
ମାନେ I doubt.
କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟିକୁ ଅଦ୍ଭୁତପୂର୍ବ ଜନ ଆଶୀର୍ବାଦ ମିଳିଛି। ଏକ ଅସାଧୁ ମେଣ୍ଟ କଂଗ୍ରେସ ଆଉ ଜନତା ଦଳ ଏସ୍ ଭିତରେ ହେଇଛି, ଯେଉଁମାନେ ପରସ୍ପର ବିରୁଦ୍ଧରେ ନିର୍ବାଚନ ପୂର୍ବରୁ ଅହିନକୂଳ ସମ୍ପର୍କରେ ଲଢ଼ିଥିଲେ, ସେମାନେ କେବଳ ଭାରତୀୟ ଜନତା ପାର୍ଟିକୁ ଅଟକାଇବା ପାଇଁ ଏକାଠି ହେଇଛନ୍ତି। ଉଭୟ ଦଳ ଭିତରେ ବିଦ୍ରୋହ ଅଛି, ଉଭୟ ଦଳ ଭିତରେ ଏ ପ୍ରକାର ଅନୈତିକ ବୁଝାମଣାକୁ ଅସ୍ୱୀକାର ଅଛି। ମୋର ପୁରା ବିଶ୍ୱାସ ଭାରତୀୟ ଜନତା ପାର୍ଟି ବହୁମତ ପ୍ରାପ୍ତ କରିବ।
ଓକେ, ବହୁମତ ପ୍ରାପ୍ତ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି। ସେ ବି ଯାଇଥିଲେ ସେଠି କ୍ରାଇସିସ୍ ମ୍ୟାନେଜ କରିବା ପାଇଁ ଜେପି ନଡ୍ଡା ଏବଂ ପ୍ରକାଶ ଜାଭଡେକରଙ୍କ ସହିତ। ପ୍ରଫେସର ମିଶ୍ର, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ରାଜ୍ୟପାଳ ନିଷ୍ପତ୍ତି ନିଅନ୍ତି, ସୁପ୍ରିମକୋର୍ଟଙ୍କ ତାଙ୍କ ଉପରେ ରୋକ ଲଗାଇବାର କିଛି ସେମିତି ଅଧିକାର ଅଛି? ଯେମିତି କଂଗ୍ରେସ ଯାଇଥିଲା କି ଯାହା ସେ ଡକେଇଛନ୍ତି ବିଜେପିକୁ ତାକୁ ବିରୋଧ କରିକି ଯାଇଥିଲା, ଯଦି ସବୁ ସାମ୍ବିଧାନିକ ଥିଲା, ଯଦି ଠିକ୍ ନଥିଲା, ତାହେଲେ ହୁଏତ ସୁପ୍ରିମକୋର୍ଟ ସେଇ ଯାହା ନିଷ୍ପତ୍ତି ନେଇଥିଲେ ତାକୁ ଖାରଜ କରିଥାନ୍ତେ। ସେମିତି କିଛି ଅଛି ଅଧିକାର?
ଆପଣ ଦେଖନ୍ତୁ, ଗଭର୍ଣ୍ଣରଙ୍କ ଡିସିସନ୍ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯଦି ସିଏ ତାଙ୍କର କାର୍ଯ୍ୟକଳାପ ଠିକ୍ ଭାବରେ ଚାଲିବେ, ତାହେଲେ ଏଥିରେ କାହାର ଚ୍ୟାଲେଞ୍ଜ କରିବାର କ୍ଷମତା ନାହିଁ, ସୁପ୍ରିମକୋର୍ଟ ଇଣ୍ଟରଭିନ୍ କରିବ ନାହିଁ।
ହୁଁ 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 ହୁଁ
ଯଦି ପ୍ରୋସିଜିଅରାଲ ଏରର୍ସ ରହିଲା, ସମ୍ବିଧାନର ଯେଉଁ ବିଧି ଅଛି ତା ଯଦି ଭଙ୍ଗ ହେଲା, ସେ ତାକୁ ଭଙ୍ଗ କରି ଯଦି ଗଭର୍ଣ୍ଣର କୌଣସି କାର୍ଯ୍ୟ କରିବେ, ତାହେଲେ ସୁପ୍ରିମକୋର୍ଟରେ ଏଟା ଚ୍ୟାଲେଞ୍ଜ କରାଯାଇପାରିବ।
ହୁଁ ହୁଁ ତାମାନେ ବିଜେପିକୁ ଡାକିବାରେ କିଛି ବିଧି ବ୍ୟବସ୍ଥା କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ଅସୁବିଧା ନାହିଁ।
ଓକେ।
କାହିଁକି ମୁଁ ଗଣେଶ୍ୱର ବାବୁଙ୍କ ସହିତ ଗୋଟାଏ କହିବି ଯେ ବହୁତ ନଜିର ଆଗରୁ ଅଛି ଯେ ଏକକ ସଂଖ୍ୟାଗରିଷ୍ଠତା, ସେ ଯେ ଏଇଲେ ବି କହୁଥିଲେ ଏକକ ସଂଖ୍ୟାଗରିଷ୍ଠତା ଯାହାର ଥିବ ତାକୁ ଡାକିବାରେ କିଛି ଅସୁବିଧା ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଏଇଠି କେବଳ ଅସୁବିଧା ହେଲା ଯେ ଯିଏ ଏକକ ସଂଖ୍ୟାଗରିଷ୍ଠତା ଦେଖାଉଛି ତା ପଛରେ କୌଣସି ଅନ୍ୟ ସମର୍ଥନ ନାହିଁ, କିନ୍ତୁ ସେ କହୁଛି ଯେ ମୋର ମେଜରିଟି ସପୋର୍ଟ ରହିଛି, କିନ୍ତୁ ସେ ଦେଖେଇ ପାରୁନାହାନ୍ତି, ଗଭର୍ଣ୍ଣର ପାଖରେ ଦେଖେଇ ନାହାନ୍ତି।
ହୁଁ ହୁଁ
ସେ ଚିଠିରେ ଯେତେବେଳେ ସୁପ୍ରିମକୋର୍ଟ ମାଗିଲେ ସେଥିରେ ବି ଦେଖିଲେ ପ୍ରକୃତରେ ତାଙ୍କ ପଛରେ 8 ଜଣ ଦରକାର MLA ନାହାନ୍ତି।
ହୁଁ
ତେଣୁ ସେ କହିଲେ ନାଇଁ, 15 ଦିନ ଆବଶ୍ୟକ ନାହିଁ, ଗୋଟେ ଦିନରେ ତମେ ତୁମର ମେଜରିଟି ବହୁମତ ଦେଖାଅ।
ହୁଁ ହୁଁ
ନହେଲେ ସିଏ ଚ୍ୟାଲେଞ୍ଜ କରିନାହାନ୍ତି ଏ ପ୍ରୋସିଜିଅରକୁ।
ହୁଁ
କଂଗ୍ରେସ ଯେଉଁ ଚ୍ୟାଲେଞ୍ଜ କରିଛି ପ୍ରୋସିଜିଅରକୁ ଚ୍ୟାଲେଞ୍ଜ କରିନାହିଁ।
ହୁଁ
ସେ କହୁଛି ଯେ ଯେହେତୁ ତାଙ୍କର ବହୁମତ ନାହିଁ, ଏମାନଙ୍କ ପାଖରେ ବହୁମତ ରହିଛି ଗଠବନ୍ଧନ ଜରିଆରେ, ଆମକୁ ଡକେ ନ ଡାକି ତାଙ୍କୁ କାହିଁ ଡାକିଲେ?
ହୁଁ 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 ପ୍ରଫେସର ମିଶ୍ର, ଯାହା ବର୍ତ୍ତମାନ ଆସୁଛି, ଅପଡେଟ୍ ଆସୁଛି, ବର୍ତ୍ତମାନ ୟେଦିୟୁରପ୍ପା ଯିଏ ତାଙ୍କର ଅଭିଭାଷଣ ରଖୁଛନ୍ତି ବିଧାନସଭାରେ, ସେ କହୁଛନ୍ତି ବିଶ୍ୱାସ ପ୍ରସ୍ତାବ ସେ ଆଣିଛନ୍ତି। ଯୋଉ ବିଶ୍ୱାସ ପ୍ରସ୍ତାବ ଆଣିବା ପରେ ନେକ୍ସଟ ପ୍ରୋସିଜିଅର କ'ଣ ରହିବ?
ତେଣୁ ବିଶ୍ୱାସ ପ୍ରସ୍ତାବ ଯେତେବେଳେ ଆସିବ ସେଟା ସେଇ ଆସେମ୍ବଲିରେ ପାସ୍ ହେବାର ଅଛି ନା, ଯେ ତାଙ୍କ ସପକ୍ଷରେ କି ବିପକ୍ଷରେ ହେବ।
କରେକ୍ଟ।
ଧରନ୍ତୁ ସେଟା ଯଦି ବିପକ୍ଷରେ,
ତାମାନେ ଆମେ ଏଇଆ କହିପାରିବା କି ଯେହେତୁ ବିଶ୍ୱାସ ପ୍ରସ୍ତାବ ସେ ଆଣୁଛନ୍ତି, ତାମାନେ ସେ କନଫିଡେଣ୍ଟ ଅଛନ୍ତି କି ତାଙ୍କୁ?
ସିଏ ତ ନିଶ୍ଚିତ ଭାବରେ ଭାବୁଥିବେ, ମାନେ ନହେଲେ ଏଟା ଦେଖେଇବେ କେମିତି ଯେ ବିଶ୍ୱାସ ହଁ ଦେଇପାରିଥାନ୍ତେ, କିଛି ଅସୁବିଧା ନାହିଁ।
ହଁ, ନାଇଁ, ତା ଆଗରୁ ବି ଇସ୍ତଫା ଦେଇପାରିଥାନ୍ତେ ବିଶ୍ୱାସ ପ୍ରସ୍ତାବ ନ ଆଣିବା ଆଗରୁ। ହଁ,
ସେ ଜାଣିବେ ଯେ ମୁଁ କୌଣସି ମତେ ଜିତିବାର ଚାନ୍ସ ନାହିଁ, ସେ ତା ଆଶାବାଦୀ ଥିବେ ନିଶ୍ଚୟ, କାହିଁକିନା କୌଣସିଟା ଅସମ୍ଭବ ନୁହଁ।
ତାମାନେ ସେ ଏବେ ବି ଆଶାବାଦୀ ଅଛନ୍ତି। ହଁ,
ମୁଁ ରାଜନୀତିରେ ଯାହା ଦେଖୁଛି,
ପ୍ରଫେସର ମିଶ୍ର, ଯଦି ଏଠି ଆଜ୍ଞା,
ନାଇଁ, ମୁଁ ଟିକେ କହୁଛି, ମୁଁ ଯଦି ତାଙ୍କର ଯେଉଁ ହାଇକମାଣ୍ଡ ସହିତ ସେ କଥାବାର୍ତ୍ତା ହେଇଛନ୍ତି, ତାଙ୍କର ଲିଡରମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଯଦି ନମ୍ବର ହେଉନାହିଁ ସେ ଭାଷଣ ଦେବେ।
କରେକ୍ଟ, ଅମିତ ଶାହଙ୍କ ସହିତ।
ଆପଣ ମନେ ଅଛି ଯେତେବେଳେ ଅଟଳ ବିହାରୀ ବାଜପେୟୀ ହାରିଲେ ସେଦିନ ମଧ୍ୟ ସେ ଭାଷଣ ଦେଇଥିଲେ।
ଓକେ।
ହଁ,
ହୁଁ
ସିଏ ଭାଷଣ ଦେଇକି ଯେଉଁ ଭାଷଣ କିନ୍ତୁ ଦେଲେ ସେଥିରେ ସେ ପରାଜିତ ହେଲେ ମଧ୍ୟ ତାଙ୍କ ପଛରେ ସାରା ଦେଶରେ ଗୋଟେ ଜନମତ ସୃଷ୍ଟି ହେଲା।
ହୁଁ
ଆପଣ ଯଦି ମନେ କରିଥିବେ
that's right.
ହୁଁ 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 ହୁଁ
ତାଙ୍କର ସେ ଭାଷଣ ଯିଏ ଟେଲିକାଷ୍ଟ ସେଦିନ ଦେଖିଛନ୍ତି,
ହଁ,
ହୁଁ
ସେଥିରେ ବାଜପେୟୀଙ୍କ ସପକ୍ଷରେ ଯେଉଁ ଜନମତ ସୃଷ୍ଟି ହେଲା ତାହା ତାଙ୍କୁ ପରବର୍ତ୍ତୀ ନିର୍ବାଚନରେ ଆସିବାରେ ସହାୟକ ହେଲା।
କରେକ୍ଟ। ଆଜ୍ଞା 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 ଆଜ୍ଞା।
ଆଜି ମଧ୍ୟ ସେ କରିପାରନ୍ତି, ଆରଟା ନ କରିକି ଆରଟା କରିଥିଲେ ଭଙ୍ଗାରୁଜା କରି କରିଥାନ୍ତେ।
ହୁଁ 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 ନେଗେଟିଭ।
ଭଙ୍ଗାରୁଜା କରିଥିଲେ ଡରିଲେ ତାଙ୍କର କର୍ଣ୍ଣାଟକ ପାଇଁ ନୁହେଁ, ସେ ଡରିଲେ ଜାତୀୟ ସ୍ତରରେ ବିଜେପିର ଯେଉଁ ଭାବମୂର୍ତ୍ତି କ୍ଷୁଣ୍ଣ ହେଇଯିବ, ବିଜେପି ଯେଭଳି ଭାବରେ ଆଜି।
ହଁ ହଁ ହଁ, କରେକ୍ଟ। 2019। ହୁଁ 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 ହୁଁ
କାରଣ ଦେଖନ୍ତୁ, କଂଗ୍ରେସ ପକ୍ଷରୁ 4ଟା ଟେପ୍ ରିଲିଜ୍ ହେଇଛି,
ହୁଁ ଆଜ୍ଞା ଆଜ୍ଞା। ୟେଦିୟୁରପ୍ପାଙ୍କ ପୁଅଙ୍କୁ ନେଇକି ଆଗରୁ ରେଡି ହେଇଯିବା।
ଆଲୁଆରିଂ ପିପୁଲ, ସେ ଠିକ୍ କି ନାହିଁ ମୁଁ ଜାଣିନି, କିନ୍ତୁ ଟେପ୍ ରିଲିଜ୍ ହେଇଛି ଯେଉଁଟା ସାଂଘାତିକ, ଏବଂ ୟାକୁ ନେଇକି ବଡ଼ ଧରଣର ରାଜନୀତି ହେବ।
ହୁଁ ହୁଁ ହଁ, ଯୋଉଟା ଗୋଟେ ଇମେଜ। ହଁ। ହୁଁ
ତେଣୁ ଏଟା ଯେଭଳି ଭାବରେ ଏବଂ ଯେଭଳି ଭାବରେ 2019 ଭାରତବର୍ଷର ଅଣ ବିଜେପି ଦଳମାନେ ଏକଜୁଟ ହେଉଛନ୍ତି, ସେଥିରେ ଏଇଟା ନରେନ୍ଦ୍ର ମୋଦିଙ୍କର ଯେଉଁ ତତ୍ତ୍ୱ ବା ନରେନ୍ଦ୍ର ମୋଦି ଯେଉଁଟା କୁହନ୍ତି ନା ଖାଏଙ୍ଗେ ନା କିସକୋ ଖାଏଙ୍ଗେ, ଏଇ ଯେଉଁ ତତ୍ତ୍ୱ ତାର ଓଲଟା ହେଇଯିବ ଏଇଟା।
ହୁଁ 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 ହୁଁ
ସେଇଭଳିଆ ସ୍ଥିତିକି ସେ ଯିବେ ନାହିଁ ବୋଲି ଏବଂ ସେଇଟା ଭାରତବର୍ଷ ତାଙ୍କୁ ନିନ୍ଦିତ କରିଦେବ, ମୁଁ ଭାବୁଛି ସେଇଟା ଗୋଟେ କାରଣ ହେଇପାରେ ବହୁତ।
ହୁଁ ହୁଁ ଗୋଟେ ଇମେଜ ବିଲ୍ଡିଂ ପାଇଁ ଗୋଟେ ହେଉଛି, କିନ୍ତୁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
କାରଣ କର୍ଣ୍ଣାଟକରେ ସରକାର ନ ହେଇ ବା ନ ଡିଫିକଲ୍ଟ ନୁହେଁ, ଏବଂ କର୍ଣ୍ଣାଟକରେ ସରକାର ହେଲେ ଯାହା ବି ଆମର ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଆମର ମନ୍ତ୍ରୀ, କଥା ହେଉଛି ସେଠି ଜନାଦେଶଟା ମନେ ରଖିଥାନ୍ତୁ, ଆମେ ଯେତେ ଯାହା କହିଲେ ସେଠିର ଜନାଦେଶ ଆସିଛି ଯେଉଁ ସରକାର ଥିଲା ତା ସରକାର ବିରୁଦ୍ଧରେ, କିନ୍ତୁ ଏକଥା ମଧ୍ୟ ଜନାଦେଶ ଆସିଛି, କିନ୍ତୁ କଂଗ୍ରେସ ଦଳକୁ 2% ଅଧିକା ଭୋଟ ମିଳିଛି ବିଜେପିଠୁ, ୟା ମଧ୍ୟ ସତ୍ୟ।
ହୁଁ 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 ବିରୋଧରେ। ହୁଁ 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 କରେକ୍ଟ
ଏବଂ ଏହା ମଧ୍ୟ ଜନାଦେଶ ଆସିଛି ସେଠି ଯେ ମିଳିତ ମନ୍ତ୍ରିମଣ୍ଡଳ କର, ସେଠି ଲୋକମାନେ ଆଦେଶ ଦେଇଛନ୍ତି you go for coalition.
କରେକ୍ଟ Correct.
ଏଇଟା ସିଙ୍ଗଲ ପାର୍ଟି ପାଇଁ ସେଟା ଜନାଦେଶ ଆସିନାହିଁ।
ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଆସିବି। ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ, ଇଲେକ୍ସନ ଆଗରୁ ଯିଏ ଯାହାକୁ ସମାଲୋଚନା କରୁଥିଲେ, ବିଷୋଦ୍ଗାର କରୁଥିଲେ, ସେମାନେ ଏବେ ଅସାଧୁ ମେଣ୍ଟ କରିଛନ୍ତି।
ତାଙ୍କ ପାଖରେ ଆଉ ଅଛି କ'ଣ କହିବା ପାଇଁ? The stock has already been exhausted. ଆଉ ଅଳ୍ପ ସମୟ ଆପଣ ଅପେକ୍ଷା କରନ୍ତୁ ଏବଂ ତାଙ୍କୁ ଆପଣ ପରିଶ୍ରମ କଲେ ବି ପାଇବା କଷ୍ଟ ହେବ।
ସେମାନେ କର୍ଣ୍ଣାଟକରେ କ'ଣ ହରେଇଛନ୍ତି? ଆପଣ ତ ହରେଇଲେ।
କର୍ଣ୍ଣାଟକରେ
ସେମାନେ କ'ଣ ହରେଇଲେ? ଆପଣ ତ ହରେଇଲେ। ସରକାର ଆପଣଙ୍କର ଥିଲା। ଆପଣ 40ରୁ 104 ହେଲେ, 40ରୁ 104 ହେଲେ, 40ରୁ 104 ହେଲେ।
ତାଙ୍କର ପତିଆରା ହରେଇଲେ, ତାଙ୍କର ପ୍ରଭାବ, ତାଙ୍କର ପତିଆରା ହରେଇଲେ, ତାଙ୍କର ପ୍ରଭାବ ହରେଇବେ, ତାଙ୍କର ବିଶ୍ୱାସନୀୟତା ହରେଇଲେ। ସଂଖ୍ୟା ବଢ଼ିଛି, ଏଟା କ'ଣ ଆମେ ଅସ୍ୱୀକାର କରୁଛୁ?
ହଁ ହଁ।
ଆଉ ଯଦି ଆପଣଙ୍କର 100 ବାହାରିଥାନ୍ତା ଆଜ୍ଞା, ଏଇ ଯୋଉ ପରବର୍ତ୍ତୀ ଘଟଣାରେ ୟେଦୁରାପ୍ପାଙ୍କୁ ବେଆଇନ ଭାବରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଲା ପରେ ଏବଂ ତାକୁ ବିଜେପି ବେଆଇନ ନୁହେଁ, ଯଦି ବେଆଇନ ନୁହେଁ, ଯଦି ସେଟା ବେଆଇନ ନୁହେଁ ଆଇନ ସିଦ୍ଧ, ତାହେଲେ ତାହେଲେ ସୁପ୍ରିମକୋର୍ଟ କାହିଁକି କହିଲେ ଯେ 15 ଦିନ ପରିବର୍ତ୍ତେ ତମେ 4 ଦିନ, ଅର୍ଥାତ୍ 24 ଘଣ୍ଟା ଭିତରେ କର?
ଆଉ ପତିଆରା କେମିତି କମିଲା? ପତିଆରା କେମିତି କମିଲା? ହୁଁ ହୁଁ ବେଆଇନ କୋଉଠି ହେଲା? ବେଆଇନ କେମିତି ହେଲା? କେମିତି? ହଁ। ହୁଁ ତାହେଲେ ସୁପ୍ରିମକୋର୍ଟ କାହିଁକି କହିଲେନି ଯେ ଗଭର୍ଣ୍ଣର ଯୋଉ ଆଗୁଆ ଡକେଇଛନ୍ତି ସେଟା ବିଜେପିକୁ ଡକେଇଛନ୍ତି ସେଟା ଠିକ ହେଲାନି?
ନାଇଁ, ସେଟା ସୁପ୍ରିମକୋର୍ଟ କହିପାରିବେ
ଆପଣ ସେଇ ଆଧାରରେ ଯାଇଥିଲେ ନାହିଁ ସୁପ୍ରିମକୋର୍ଟ?
ନାଇଁ।
ସେଇଟା ଆପଣ ଅପିଲ କରିଥିଲେ?
ଟିକେ ଶୁଣନ୍ତୁ ଆଜ୍ଞା,
ହଁ ହଁ
ସେଟା ୱାନ୍ ଅଫ୍ the point ଥିଲା, କିନ୍ତୁ ଅନ୍ୟ ଗୁଡ଼ା
ଶୁଣନ୍ତୁ, ସେଟା
ହଁ ହଁ,
ଥିଲା, ଏଇଗୁଡ଼ା ବି ଥିଲା।
ଗୋଟିଏ ଥିଲା। ସେଠି ସୁପ୍ରିମକୋର୍ଟ ସେଟା କହିପାରିବେ ନାହିଁ, କାରଣ ଆମର 163ର 2, ଟିକେ ଆପଣ ସହଯୋଗ କରିବେ ନା?
କିନ୍ତୁ ସେଇଟା ବି ଅସାମ୍ବିଧାନିକ ନଥିଲା। ହଁ, କରିବି, ପୁରା ସହଯୋଗ କରିବି ଆଜ୍ଞା, କୁହନ୍ତୁ।
ମୁଁ ବା ଦୌଡ଼ି ପାରେ ନା, ମୁଁ ବା ନାଁଟା ଗଣେଶ କାର୍ତ୍ତିକ ନୁହଁ, ତେଣୁକରି କଥା ହେଇଛି କଣ, ସେ 163ର 2 ଧାରା ସ୍ପଷ୍ଟ କହିଛି ଯେ ତାଙ୍କର ଯେଉଁ ଇଚ୍ଛାଧୀନ କ୍ଷମତା ପ୍ରୟୋଗ କରିବାରେ ତାଙ୍କୁ ଯଦି ସେ ଯେଉଁ ଯାହା ପ୍ରୟୋଗ କରିବେ ତାକୁ କୌଣସି ଜାଗାରେ ଆକୁ ଚ୍ୟାଲେଞ୍ଜ କରାଯାଇ ପାରିବ ନାହିଁ।
ଓକେ ଓକେ, କୁହନ୍ତୁ। ଆଚ୍ଛା, କୁହନ୍ତୁ।
ଏ ବିଷୟରେ ଆମେ ପଚାରିଲୁ ଏଇଥିପାଇଁ ଯେ ନାଇଁ, ଇଚ୍ଛାଧୀନ କ୍ଷମତା ଅଛି, ଆପଣ ଇଚ୍ଛାଧୀନ କ୍ଷମତା ଅଛି, ଆପଣ 10ଟା ବେଳେ ଅଫିସକି ଆସିବେ, ତେଣୁ ତା ମାନେ ଅଫିସ ଆଗରେ କିଏ 3 ଜଣ ଲୋକ ବସିଥା ଚଢ଼ିକି ଆସିବେ, 10ଟାରେ ପହଞ୍ଚିବେ ଗେଟ୍ରେ, ସେଟା ହବ ନାହିଁ।
ତାହେଲେ ବେଆଇନ କେମିତି ହେଲା? ମୁଁ ତ ସେୟା ପଚାରୁଛି। ହଁ ହଁ, ନାଇଁ ନାଇଁ ନାଇଁ, ମୁଁ ଯଦି 11ଟାରେ ଆସିବି ତାହେଲେ ବେଆଇନ ହେଇପାରେ, କିନ୍ତୁ ମୁଁ ହଁ
ଇଚ୍ଛା no power is absolute power, no power under the sun is absolute. ତେଣୁ ତା ଭିତରେ କେତେକ କଟକଣା ଅଛି।
ସେଇଟା ଖାଲି କଂଗ୍ରେସ କହୁଛି ବେଆଇନ ବୋଲି, କିନ୍ତୁ ଆଉ କେହି କହୁନାହାନ୍ତି ବେଆଇନ ବୋଲି।
ଆମେ କହୁଛୁ ଏଟା ମାନେ ସମ୍ବିଧାନ ସମ୍ମତ ନୁହଁ, ଏବଂ ସମ୍ବିଧାନ ସମ୍ମତ ନୁହଁ ବୋଲି କୋଉଠି କର୍ଣ୍ଣାଟକ ଜନତା ଆପଣ ସଂଖ୍ୟା ଦୃଷ୍ଟିରୁ କହିଲେ ନିଶ୍ଚିତ ଭାବରେ ଆମର କମ୍ ପ୍ରତ୍ୟାଖ୍ୟାନ କରିଛନ୍ତି।
ହଁ, କିନ୍ତୁ ଆପଣଙ୍କୁ ସେଠି ଜନତା ପ୍ରତ୍ୟାଖ୍ୟାନ କଲେ କର୍ଣ୍ଣାଟକରେ। ନାଇଁ, ଯୋଉ ଗ୍ରହଣ ପ୍ରତ୍ୟାଖ୍ୟାନଟା ତ ସଂଖ୍ୟା ଦୃଷ୍ଟିରୁ ହିଁ ହୁଏ।
ନାଇଁ, ଆପଣ କେବଳ ସଂଖ୍ୟା ଦୃଷ୍ଟିରୁ ନୁହେଁ, ଆମେ ବର୍ତ୍ତମାନ ଆପଣ ଯୋଉ କଥା କହୁଥିଲେ, ରଘୁବାବୁ କହୁଥିଲେ, ଭୋଟ ଦୃଷ୍ଟିରୁ କଂଗ୍ରେସ 6,40,000 ଭୋଟ ଅଧିକ ପାଇଛି, 1.8% ଭୋଟ ଅଧିକ ପାଇଛି।
ହଁ,
ଏବଂ ଯଦି ସଂଖ୍ୟା ଦୃଷ୍ଟିରୁ ଆମର କମ୍, ଆପଣ ଦେଖିବେ ଜେଡିଏସ୍ ପାଇଛି କେତେ, 28.5% vote.
ଶ୍ରୀଯୁକ୍ତ ବେହେରା, ଯଦି କଂଗ୍ରେସ 2% vote ଅଧିକ ପାଇକି 122ରୁ 78 କମି ଖୁସି ହେଉଛି, ତାହେଲେ ମୋର କିଛି କହିବାର ନାହିଁ କି କିଛି ତାକୁ ସମାଲୋଚନା କରିବାର ନାହିଁ।
ନାଇଁ, you are very fast, ମାନେ jumping to conclusion very fast.
କିନ୍ତୁ ହଁ, ନାଇଁ, ମୁଁ କନକ୍ଲୁଜନ ଦଉନି ନା, ବିଲକୁଲ ନାହିଁ ନା।
ନାଇଁ, no, I beg to differ with you.
ହଁ, କୁହନ୍ତୁ
ଅବଶ୍ୟ you are liberty to jump to conclusion, I don't dispute, but I cannot agree with you.
ଆଜ୍ଞା, କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା।
କଥାଟା ହେଉଛି ସେଇଠି ଯେ ଆମେ ଆଦୌ ଆମେ ତ ଖୁସି ଥିଲେ, ଆମେ ଯେତେବେଳେ ପରାଜିତ ଲୋକ କ'ଣ କେବେ ଖୁସି ହେଇପାରେ?
ହୁଁ ହୁଁ ହୁଁ
କେବେ ଖୁସି ନ ହେଇପାରେ। କିନ୍ତୁ କଥାଟି ହେଉଛି ଦୁଃଖ କରୁଛି ଏଇଥିପାଇଁ ଯେ ସଂଖ୍ୟା ଥାଇ ତାକୁ ଅବଜ୍ଞା କରାହେଉଛି, ସଂଖ୍ୟା ନଥାଇ ତାକୁ ପ୍ରୋତ୍ସାହନ ସୁରକ୍ଷା ଦିଆଯାଉଛି। ସେଇଟା ହେଉଛି ଦୁଃଖ, ସେଇଟା ହେଉଛି ଗଣତନ୍ତ୍ର ବିରୋଧୀ କାର୍ଯ୍ୟ।
ସଂଖ୍ୟା କାହା ପାଖରେ ଅଛି?
ସଂଖ୍ୟା ବର୍ତ୍ତମାନ ଜେଡିଏସ୍ କଂଗ୍ରେସ କମ୍ବାଇନ୍ ପାଖରେ ଅଛି
ମୁକୁଲ ରୋହତଗୀ ଯିଏ କାଲି ସୁପ୍ରିମକୋର୍ଟରେ ଫାଇଟ୍ କରୁଥିଲେ, ସେ କହୁଥିଲେ କି ଯୋଉ ଲିଷ୍ଟ ଦିଆଯାଇଛି ଜେଡିଏସ୍ ଆଉ କଂଗ୍ରେସର ସେଟା ଫାବ୍ରିକେଟେଡ୍ ବୋଲି, ଫାବ୍ରିକେଟେଡ୍ ବୋଲି କୁହାଯାଉଛି।
ଆଜ୍ଞା। ସେ ମୁକୁଲ ରୋହତଗୀ କ'ଣ ନ କହନ୍ତି, ଆପଣ ଜାଣନ୍ତି କ'ଣ ସେ କହିଲେ?
ହଁ, ନାଇଁ ସେଇଟା ହଁ
ଆପଣ you dash your head ମାନେ on the table on which you have kept your papers.
ହଁ ହଁ ହୁଁ
Mukul Rohatgi କହିଲେ, ମୁଁ ତ ତାଙ୍କ ପ୍ରତି ମୋର ଗଭୀର ସମ୍ମାନ ଅଛି, କାରଣ he is a very very brilliant lawyer of the country.
ହୁଁ
ସେ କହିଲେ ତାଙ୍କ ସହିତ ମିଷ୍ଟର ଭେଣୁଗୋପାଳ ବି ଆମର ଆଟର୍ଣ୍ଣି ଜେନେରାଲ ମହୋଦୟ ରାଜି ସାମିଲ ହେଲେ।
ହୁଁ
ସେ କହିଲେ ଯେ ପର୍ଯ୍ୟନ୍ତ ଶପଥ ଗ୍ରହଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆଣ୍ଟି ଡିଫେକ୍ସନ ଲ ସେମାନଙ୍କୁ ଲାଗୁ ହେବ ନାହିଁ।
ହୁଁ ହୁଁ
ଆଉ ଆପଣ ଶୁଣିଛନ୍ତି ସୁପ୍ରିମକୋର୍ଟ ସେଥିରେ କ'ଣ ପ୍ରତିକ୍ରିୟା କଲେ?
ହୁଁ
ସୁପ୍ରିମକୋର୍ଟ କହିଲେ ଯେ ଇଟ୍ ଇଜ୍ ପ୍ରିପୋଷ୍ଟରସ୍, ଅର୍ଥାତ୍ ହାସ୍ୟାସ୍ପଦ, ଉଦ୍ଭଟ, ଅବାନ୍ତର, ଅଯୌକ୍ତିକ।
ହୁଁ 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 ହୁଁ
ଏବଂ ଖାଲି ସେଇଠି ବିଶ୍ରାମ ନେଲେନି, ତାପରେ କହିଲେ ତାର ଅର୍ଥ it is you are invite, it an open invitation to horse trading.
ହୁଁ Okay okay
Horse trading କଥାଟା ମଧ୍ୟ ସିଏ ତାଙ୍କର ଅବଜରଭେସନରେ ସେଠି କହିଲେ। That is on record.
okay okay, ମୁଁ ହର୍ସ ଟ୍ରେଡିଂକୁ ବି ଆସିବି।